ପ୍ରତି କିଛି ମାସ ବ୍ୟବଧାନରେ ଏକ ନମ୍ବର ହାଟରେ ଲାଗୁଛି ନିଆଁ, କିନ୍ତୁ ତା କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। କେତେବେଳେ କୁହାଯାଉଛି ସର୍ଟ ସାର୍କିଟ୍ ତ ଆଉ କେତେବେଳେ କୁହାଯାଉଛି ଏହା ଲୋକଙ୍କ ଦ୍ୱାରା ଲଗାଯାଇଛି। କିନ୍ତୁ ଏଥର କ'ଣ ହେଇଥାଇପାରେ କାରଣ? ଆପଣ ଦେଖୁଥିବେ, ଇଏ ହେଉଛି ସେ ପ୍ଲାଷ୍ଟିକ୍ ଦୋକାନ। ଏଥର ଯେଉଁଠି ଦୋକାନରେ ନିଆଁ ଲାଗିଛି, ଅଧିକାଂଶ ଏଠି ପ୍ଲାଷ୍ଟିକ୍ ଏବଂ ରସି ଦୋକାନ ରହିଛି ଏବଂ ତାଠାରୁ ଯଦି ଦେଖିବା ସାଇଡ଼୍ରେ କିଛି ଫଳ ଦୋକାନ ରହିଛି। ତେବେ କାରଣ କ'ଣ? ଯଦି କାରଣ ଖୋଜିବା, ୟା ଭିତରେ କାରଣ କିଛିଟା ଆପଣଙ୍କୁ ଯଦିଓ ଆମେ ପୁରା ସ୍ପଷ୍ଟ ଭାବରେ କହିପାରୁନୁ, କିନ୍ତୁ ଆନୁମାନିକ ଭାବରେ ଆପଣଙ୍କୁ କିଛି କାରଣ ଆମେ ଦେଖେଇବୁ। ଇଏ ହେଉଛି ଗୋଟେ କିଛି ଦୋକାନ ଥିଲା, ଯାହା ଭାଇଙ୍କ ପ୍ରତିକ୍ରିୟା ରହିଥିଲା, ଏଠି 8ରୁ 10ଟି ପ୍ଲାଷ୍ଟିକ୍ ଦୋକାନ ରହିଥିଲା, ଯେଉଁଠି ମ୍ୟାଟ୍ ଆଇଟମ୍ ସବୁ ରହିଥିଲା, ପାପୋଛା ଆଇଟମ୍ ରହିଥିଲା। ଆପଣ ଦେଖନ୍ତୁ, ପାପୋଛା ଏଠି ମଧ୍ୟ ପଡ଼ିଛି ଆଉ ସେ ଅଧା ଜଳି ପଡ଼ି ପାଉଁଶ ହୋଇଯାଇଛି। ତାପରେ ଆପଣଙ୍କୁ ଦେଖେଇବି ଆମ ହାତରେ ଥିବା ଇଏ ଯେଉଁ ଜିନିଷ ଦେଖନ୍ତୁ, ଇଏ ସବୁ ଆସନ ରହିଛି, ଛୋଟ ଛୋଟ ଆସନ ରହିଛି ଆଉ ଏସବୁ ଆସନ ପ୍ଲାଷ୍ଟିକ୍ର, ଯେଉଁଠି ନିଆଁ ଲାଗିଲେ, ଥରେ ଯଦି ନିଆଁ ଲାଗିବ କେତେ ସମୟ ଜଳେ ଆଉ ୟାକୁ ଲିଭେଇବା ପାଇଁ କେତେ କଷ୍ଟ ହୁଏ, ଏହା ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ଗୋଟିଏ ନୁହେଁ, ଆପଣ ମୁଁ ଯେଉଁଠି ହାତ ପକେଇବି ସବୁ ପ୍ଲାଷ୍ଟିକ୍ ଆଇଟମ୍। ଇଏ ସମସ୍ତ ପ୍ଲାଷ୍ଟିକ୍ ଆଇଟମ୍। ଆପଣ ଦେଖନ୍ତୁ, ଯେଉଁଠି ବି ଆପଣ ଏଠି ହାତ ପକେଇବେ ସମସ୍ତ ଏଠି ପ୍ଲାଷ୍ଟିକ୍ ଆଇଟମ୍ ରହିଛି। ଏବଂ ଇଏ ଗୋଟିଏ ଦୋକାନର ଚିତ୍ର ଏବଂ ତା ଭିତରେ ପାପୋଛ ରହିଛି। ଏବଂ ଏପଟକୁ ଆପଣଙ୍କୁ ଆଣିବି, ଏପଟକୁ ଯଦି ଆସିବେ ଆପଣ, ଏଠି ଦେଖନ୍ତୁ, ଏଠି ପଲିଥିନ୍ ରହିଛି। ଭୁବନେଶ୍ୱରରେ ପଲିଥିନ୍ ବ୍ୟାନ୍ କଥା ବିଏମ୍ସି ଡିଣ୍ଡିମ ପିଟୁଛି, କିନ୍ତୁ ଏ ପଲିଥିନ୍ ଦେଖନ୍ତୁ କେମିତି ଏଠି ପଲିଥିନ୍ ମଧ୍ୟ ରହୁଛି। କେତେ କେମିତି ରେଡ୍ କରୁଛି ବିଏମ୍ସି, କେମିତି ବିଏମ୍ସି ଜାଣିପାରୁନି। ରାସ୍ତା କଡ଼ରେ ମଧ୍ୟ ଏଇ ଦୋକାନ ଦେଖନ୍ତୁ ଆପଣ, ରାସ୍ତା କଡ଼ରେ ଭେଣ୍ଡିଂ ଜୋନ୍ ଆଉ ସେଠି ଇଏ ପଲିଥିନ୍, ଇଏ ସବୁ ପଲିଥିନ୍ ରହିଛି, ୱାନ୍ ଟାଇମ୍ ୟୁଜ୍। ଆପଣ କହୁଛନ୍ତି ୱାନ୍ ଟାଇମ୍ ୟୁଜ୍ର ପଲିଥିନ୍ ବ୍ୟବହାର ହେବନି, ଇଏ ତ ୱାନ୍ ଟାଇମ୍ ୟୁଜ୍ର ହିଁ ପଲିଥିନ୍। ତାପରେ ମଧ୍ୟ ବିଏମ୍ସି କେଉଁଠି ନା କେଉଁଠି ନିଘ ନିଦରେ ଶୋଇଛି। ଇଏ ଯେଉଁ ଫୁଲ ସେ ସମସ୍ତ ଜିନିଷ ପ୍ଲାଷ୍ଟିକ୍ର ଆଇଟମ୍ ରହିଛି, କିନ୍ତୁ ବିଏମ୍ସିର ନିଘା ନାହିଁ। କାଲି ଯେତେବେଳେ ନିଆଁ ଲାଗିଲା, ବିଏମ୍ସି କର୍ମଚାରୀମାନେ ଆସିଲେ ସମବେଦନା ଜଣାଇବା ପାଇଁ ଆଉ ସମବେଦନା ଜଣାଇ ଚାଲିଗଲେ। ସମବେଦନା ଜଣାଇଲେ ତାଙ୍କ ପେଟ ପୁରିବ କି ଦୋକାନୀମାନଙ୍କର? ଇଏ ଦେଖନ୍ତୁ, କୁଆଡ଼େ ଯାଇଥିଲା ବିଏମ୍ସି ଅଧିକାରୀମାନେ? ଯେତେବେଳେ ପ୍ଲାଷ୍ଟିକ୍ର ବ୍ୟବସାୟୀ ଏତେ ପରିମାଣରେ ଏଠି ହେଉଛି, କାହିଁକି ରେଡ୍ ହେଉନଥିଲା, କାହିଁକି ତାଙ୍କ ଉପରେ ଫାଇନ୍ ହେଉନଥିଲା, ତାହା ମଧ୍ୟ ଉଦ୍ବେଗଜନକ। ଇଏ ଦେଖନ୍ତୁ, ସମସ୍ତ ଜିନିଷ ଏଠି ଯେଉଁଠି ଆପଣ ହାତ ପକାଇବେ ସବୁଠି ପ୍ଲାଷ୍ଟିକ୍ର ଆଇଟମ୍ ପାଇବେ। ଦେଖନ୍ତୁ, ପ୍ରତି ସ୍ଥାନରେ ଏ ଜିନିଷ ରହିଛି, କିନ୍ତୁ ତାପରେ ମଧ୍ୟ ବିଏମ୍ସିର ନିଘା ନଥିଲା। କାରଣ କ'ଣ? ବିଏମ୍ସି କାହିଁକି ନୀରବ ବସୁଥିଲା? ଏପଟକୁ ମଧ୍ୟ ଦେଖେଇବି ଆପଣଙ୍କୁ। ଏପଟେ ଆପଣଙ୍କୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳ ଦେଖାଉଛନ୍ତି ପୁରା ଚିତ୍ର ଯେ କିପରି ଭାବରେ ଏ ଭିତର ମଧ୍ୟ ଚିତ୍ର ରହିଛି। ଏପଟେ ଭିତର ଯଦି ଚିତ୍ର ଦେଖେଇବି, ଏପଟେ ମଧ୍ୟ ପ୍ଲାଷ୍ଟିକ୍ର ଘରକରଣା ଜିନିଷ, ପ୍ଲାଷ୍ଟିକ୍ ବୋଟଲଠାରୁ ଆରମ୍ଭ କରି ଷ୍ଟୁଲଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ ସବୁ ରହିଛି। କିନ୍ତୁ ସେଇ ସମାନ ପ୍ରଶ୍ନ ବିଏମ୍ସିକୁ ଯେ କାହିଁକି ବିଏମ୍ସି ୟା ଉପରେ ଯେତେବେଳେ ବାରମ୍ବାର ଖାଲି ଡିଣ୍ଡିମ ପିଟୁଥିଲା, ଆମେ ପ୍ଲାଷ୍ଟିକ୍ ରୋକ ଲଗାଉଛୁ, ପ୍ଲାଷ୍ଟିକ୍ ବିକ୍ରି ଉପରେ ରୋକ ଲଗାଉଛୁ, କିନ୍ତୁ ଇଏ ତାର ଏକ ସଦ୍ୟ ଉଦାହରଣ ଯେ ସତରେ କ'ଣ ବିଏମ୍ସି ପାର୍କିଂ ଉପରେ ରୋକ, ପ୍ଲାଷ୍ଟିକ୍ ଉପରେ ରୋକ ଲଗାଇଛି? ସତରେ କ'ଣ ବିଏମ୍ସି ପ୍ଲାଷ୍ଟିକ୍ ବ୍ୟବସାୟୀ ଉପରେ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲା, ନା କେବଳ ଲୋକ ଦେଖାଣିଆ ଏସବୁ କାମ କରୁଥିଲା ଏବଂ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଯେଉଁ ଦୋକାନୀମାନେ ଏଠି ବ୍ୟବସାୟ କରୁଥିଲେ ତାଙ୍କୁ ସମବେଦନା ଦେବା ପାଇଁ ରାତି ଅଧରେ ଯେତେବେଳେ ଆସିପାରୁଛି, କିନ୍ତୁ ଦିନବେଳେ କାହିଁକି ଆସୁନଥିଲା, କାହିଁକି ତାଙ୍କ ସହିତ ଆଲୋଚନା କରୁନଥିଲା? ସେଫ୍ଟି ଫିଚର କ'ଣ ରଖିଥିଲେ ସେ ନେଇ କେବେ ବିଏମ୍ସି ଆଲୋଚନା କରିଛି କି? ଆଲୋଚନା କରିନି, ଯାହା ପ୍ରଶ୍ନ ସୃଷ୍ଟି କରୁଛି, ବଡ଼ ପ୍ରଶ୍ନ। ଆଉ ଅନ୍ୟପକ୍ଷରେ ଯଦି ଦେଖିବା, ଯେତେବେଳେ 3 ମାସ ତଳେ ଏଇ 1 ନମ୍ବର ହାଟରେ ନିଆଁ ଲାଗିଥିଲା, ସେତେବେଳେ ମଧ୍ୟ ବିଏମ୍ସିର ବଡ଼ ବଡ଼ କର୍ମଚାରୀମାନେ, ବଡ଼ ବଡ଼ ବାବୁମାନେ ଆସିଥିଲେ, ଆଲୋଚନା କରିଥିଲେ, ସମବେଦନା ଦେଇଥିଲେ ଏବଂ ଚାଲି ଯାଇଥିଲେ। ସେ ଦୋକାନୀମାନେ ନିଜ ଟଙ୍କାରେ ପୁଣି ଦୋକାନ କଲେ, ପୁଣି ବ୍ୟବସାୟୀ କରୁଛନ୍ତି। ତ କେଉଁଠି ନା କେଉଁଠି ଉଭୟଙ୍କ ମଧ୍ୟରେ ସମନ୍ୱୟ ରହୁନି, ଆଉ ସମନ୍ୱୟ ଅଭାବରୁ ଏମିତି ବଡ଼ ବଡ଼ ଘଟଣା ସବୁବେଳେ ଦେଖିବା ପାଇଁ ମିଳୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।